ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ। ଦ୍ରବ୍ୟର ଭୌଗୋଳିକ ପରିଚୟ ଆଇନରେ ମିଳିଲା ମାନ୍ୟତା। ଆବେଦନ କରିଥିଲେ ଦୁଇଟି ସଂସ୍ଥା। ଆସନ୍ତା 24 ଘଣ୍ଟାରେ ତିନିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ରେଡ୍ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି। ପୋଟେରୁ ପୋଲ ଉପରେ 2 ଫୁଟର ପାଣି। କାଲିମେଳା ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ। ଖୋଲିଲା 24 ଘଣ୍ଟିଆ control room. Cuttack triple murder ଘଟଣାରେ ପୋଲିସକୁ ସଫଳତା। ଧରାପଡ଼ିଲା ଅଭିଯୁକ୍ତ ନାରାୟଣ। ଚାଲିଛି ପଚରାଉଚରା। କାବୁ କରିବା ପାଇଁ ଗଢ଼ା ହୋଇଥିଲା 5ଟି ଟିମ୍। ଦେଶରେ ବଢ଼ିଲା ବାଘ ସଂଖ୍ୟା, ହେଲେ ଓଡ଼ିଶାରେ ସ୍ଥିର। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ରିପୋର୍ଟ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। 4 ବର୍ଷରେ ଦେଶରେ ବଢ଼ିଛନ୍ତି 700, କିନ୍ତୁ ଓଡ଼ିଶାରେ ବାଘ ସଂଖ୍ୟା 28ରେ ସ୍ଥିର। କର୍ଣ୍ଣାଟକରେ ଦୀର୍ଘ ରାଜନୈତିକ ନାଟକର ଅବସାନ। ଫ୍ଲୋର ଟେଷ୍ଟରେ ୟେଦିଙ୍କ ବିଜୟ। ବିଧାନସଭାରେ ଧ୍ୱନି ମତରେ ଜିତିଲେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଗୃହୀତ ହେଲା ଅର୍ଥ ବିଲ୍। ସେପଟେ ବାଚସ୍ପତି ପଦରୁ ଇସ୍ତଫା ଦେଲେ ରମେଶ କୁମାର। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ। ଭୌଗୋଳିକ ପରିଚୟ ଆଇନରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ମାନ୍ୟତା। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ସହିତ ଥିଲା ଓଡ଼ିଶାର ବିବାଦ। ପୂର୍ବରୁ ପଶ୍ଚିମବଙ୍ଗ ରସଗୋଲାକୁ ମିଳିସାରିଛି ଜିଆଇ ଟ୍ୟାଗ। ତେବେ ମାର୍ଚ୍ଚ 27ରୁ ଆବେଦନ ଉପରେ ମତାମତ ଦେବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜିଆଇ ମାନ୍ୟତା ପାଇଁ ଆବେଦନ କରିଥିଲେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଓ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି। ତେବେ ବର୍ତ୍ତମାନ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିସାରିଛି। ଭୌଗୋଳିକ ପରିଚୟ ଆଇନରେ ଓଡ଼ିଶାର ରସଗୋଲାକୁ ଏହି ମାନ୍ୟତା ମିଳିସାରିଛି। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ସହିତ ଓଡ଼ିଶାର ବିବାଦ ରହିଥିଲା। ଅନେକ ଦିନ ଧରି ଏହି ବିବାଦ ଜାରି ରହିଥିଲା। ପୂର୍ବରୁ ପଶ୍ଚିମବଙ୍ଗ ରସଗୋଲାକୁ କିନ୍ତୁ ମିଳିସାରିଛି ଜିଆଇ ଟ୍ୟାଗ। ବର୍ତ୍ତମାନ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ ମିଳିଛି। ମାର୍ଚ୍ଚ 27ରୁ ଆବେଦନ ଉପରେ ମତାମତ ଦେବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜିଆଇ ମାନ୍ୟତା ପାଇଁ ଆବେଦନ କରିଥିଲେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି। ପରବର୍ତ୍ତୀ ଖବରକୁ ଆସିବା। ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ଥିବାବେଳେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ ଏହି ତିନିଟି ଜିଲ୍ଲାରେ ଜାରି ହୋଇଛି ରେଡ୍ ଆଲର୍ଟ। ସମୁଦ୍ର ଅଶାନ୍ତ ଥିବାରୁ 24 ଘଣ୍ଟା ଯାଏ ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 1 ତାରିଖରୁ ସାରା ରାଜ୍ୟରେ ବର୍ଷା ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ମାଲକାନଗିରି ପୋଟେରୁ ପୋଲ ଉପରେ 2 ଫୁଟର ପାଣି ଚାଲିଛି। ଫଳରେ କାଲିମେଳାରୁ ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଗତକାଲିଠାରୁ ମାଲକାନଗିରି କାଲିମେଳା ରାସ୍ତାର କୋରୁକୁଣ୍ଡାଠାରେ ପାଣି ଚାଲିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ଗତକାଲି ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ମାଲକାନଗିରିରେ 70 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମାଥିଲିରେ 45 ମିଲିମିଟର, ଖଇରପୁଟରେ 25, କୋରୁକୁଣ୍ଡାରେ 97, କାଲିମେଳାରେ 30 ଓ ପଡ଼ିଆରେ 49 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପରେ ନଜର ରଖିବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜଳସ୍ତର ଉପରେ ନଜର ରଖିବା ସହିତ ତାର ସୂଚନା ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳମାନଙ୍କୁ ଦେବାକୁ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ମାଲକାନଗିରି ପୋଟେରୁ ପୋଲ ଉପରେ 2 ଫୁଟର ପାଣି ଚାଲିଛି। ଫଳରେ କାଲିମେଳାରୁ ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଗତକାଲିଠାରୁ ମାଲକାନଗିରି କାଲିମେଳା ରାସ୍ତାର କୋରୁକୁଣ୍ଡାଠାରେ ପାଣି ଚାଲିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି।
କୋଟରୀ ନଦୀରେ ଆଜି ଭୋର ସକାଳ 4ଟା 15ରୁ ବ୍ରିଜ୍ ଉପରକୁ ପାଣି ଆସିଛି ଏବଂ ବର୍ତ୍ତମାନ 3 ଫୁଟରୁ ଉପରେ ପାଣି ଚାଲିଛି ଏବଂ ଦୁଇ ପାର୍ଶ୍ୱରେ ଗାଡ଼ିମାନେ ଅଟକି ରହିଛି, ଲୋକମାନେ ମଧ୍ୟ ଅଟକି ରହିଛନ୍ତି। ତାଙ୍କୁ ଆମେ ନିରାପଦ ସ୍ଥାନକୁ ନେଇଯିବା ସଙ୍ଗେ ସଙ୍ଗେ କାହାକୁ ଆଉ ନଦୀ ଭିତରକୁ ଛାଡ଼ୁନୁ ଏବଂ ଯଦି ଆଉ ଏମିତି 2 ଦିନ ଧରି ବର୍ଷା ହୁଏ, ତାହେଲେ ପୁରା ଅଟକି ରହିଯିବ ସବୁ ଗାଡ଼ି ମଟର।
ଯାହାକି ମୁଁ ଗୋଟେ ବ୍ଲକରେ କାମ କରୁଛି, ମୁଁ ଯେଉଁ ମୋ ପଞ୍ଚାୟତକୁ ମୁଁ ପହଞ୍ଚି ପାରିବିନି, ମୋ ଡ୍ୟୁଟିରେ ମୁଁ ଯୋଗ ଦେଇପାରିବିନି। ଏ ଅବସ୍ଥାରେ ସବୁ ବର୍ଷ ଆମର ଯେଉଁ ପୋଲଟା ତଳେ ଥିବାରୁ ଯାହାକି ଅସୁବିଧା ହେଉଛି। ଆର ପୋଲ ନିର୍ମାଣ ହେବ ବୋଲି ଆମକୁ କୁହାହେଇଛି ବହୁତ ବର୍ଷ ତଳେ, ମାତ୍ର ବିଗତ 5 ବର୍ଷ ଆମେ ଶୁଣୁଛୁ ଯେ ଏଇଟା ଆସିବ ଆସିବ କରିବେ ବୋଲିକି, ଏବେ ଯାଏ ତାର ସମ୍ମୁଖୀନ କିଛି ହେଇନି। ସେଥିପାଇଁ ବହୁତ ଅସୁବିଧା ହେଉଛନ୍ତି ଲୋକମାନେ।
ପୋଲ ଉପରେ ରାତି 11ଟା ରାତିଠୁ ପାଣି, ଲୋକମାନେ ତ ଅଛନ୍ତି ଅଟକି, ଯିବାର ନାହିଁ। ପୋଲ ତଳକୁ ଅଛି ବୋଲି କେହି ଯଦି ଉଚ୍ଚା ରହିଥାନ୍ତା ବହୁତ ଲୋକ ଯିବା ଆସିବା କରିଥାନ୍ତେ।
ମାଲକାନଗିରିରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଉତ୍କଟ ହୋଇଛି। ମାଥିଲି ବ୍ଲକର ଚାଉଳ ମେନ୍ଦି ବୁଡ଼ାଗୁଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ସାନ ନଦୀ ଯୋଗୁଁ ମାଥିଲି ବ୍ଲକର ବୁଡ଼ାଗୁଡ଼ା ଓ ଚାଉଳ ମେନ୍ଦି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 2 ଦିନ ଧରି ନବରଙ୍ଗପୁର ଜିଲ୍ଲାରେ ବି ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଜିଲ୍ଲାରେ 10ଟି ବ୍ଲକ ମଧ୍ୟରୁ ନବରଙ୍ଗପୁରରେ ସର୍ବାଧିକ 185 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ଥିବା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଆଜି ଜଳସ୍ତର 632.45 ମିଟରରେ ପହଞ୍ଚିଛି। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମହାବିଦ୍ୟାଳୟକୁ ଯିବା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ବର୍ଷା ପାଣି ଚାଲୁଥିବାରୁ ରୋଗୀ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଇନ୍ଦ୍ରାବତୀ ତେନ୍ତୁଳି ଖୁଣ୍ଟି ରାସ୍ତାରେ ବି ପାଣି ଚାଲୁଥିବା ଦେଖିବାକୁ ମିଳିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ସହରର ଭାଟେଶାଳଗୁଡ଼ାରେ କିଛି ଲୋକଙ୍କ ଘର ଭାଙ୍ଗିଥିବା ବେଳେ ପୌରାଞ୍ଚଳ ବାସିନ୍ଦାଙ୍କ ଘରେ ମଧ୍ୟ ପାଣି ପଶିଯାଇଥିଲା। ତେଣୁ ପୌରପାଳିକା ପକ୍ଷରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଜୟପୁର ବୋରିଗୁମା ବ୍ଲକ ଅନ୍ତର୍ଗତ କେଲାରୀ ରୋଡରେ ଭାସିଗଲା ପିକଅପ୍ ଭ୍ୟାନ୍। ଗ୍ରାମବାସୀଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କେଉଁ ଅବସ୍ଥାରେ ପିକଅପ୍ ଭ୍ୟାନ୍ଟି ଭାସିଗଲା ତାହା ଜଣାପଡ଼ିନାହିଁ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘର କାନ୍ଥ ପଡ଼ି ରାୟଗଡ଼ାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଏଥିରେ 2 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ମୃତକ ହେଲେ କାଶୀପୁର ବ୍ଲକର ପଣସଗୁଡ଼ା ଗାଁର ସମ୍ବାରୁ ମାଝୀ। ଘଟଣାରେ ସମ୍ବାରୁ ମାଝୀଙ୍କର ପତ୍ନୀ ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଶୋଇଥିବା ସମୟରେ ଘରର କାନ୍ଥଟି ହଠାତ୍ ପଡ଼ିଯାଇଥିଲା। ଫଳରେ 3 ଜଣ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସମ୍ବାରୁ ମାଝୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗ୍ରାମବାସୀଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରିଥିଲେ। ଗତ 2 ଦିନ ଧରି କାଶୀପୁର ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପୁରୁଣା କାନ୍ଥଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତିତଲି ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା ପାଇଁ ଗଜପତି ଜିଲ୍ଲା ଗସ୍ତରେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ରିଲିଫ ଓ ଥଇଥାନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହାପରେ ସେ କ୍ଷେତ୍ର ପରିଦର୍ଶନରେ ରାୟଗଡ଼ା ବ୍ଲକର କଇଁପୁର ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଅଞ୍ଚଳ ତିତଲିରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା।